ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। କେନ୍ଦ୍ରାପଡ଼ା ବ୍ୟାନର ହୋଡିଂ ୱାର ପ୍ରତିଯୋଗିତା। 2024 ନୂତନ ବର୍ଷ ଶୁଭେଚ୍ଛା ସହିତ ବିଭିନ୍ନ ରାଜନୈତିକ ଦଳ ଆଶାୟୀଙ୍କ ହୋର୍ଡିଂ ଏବଂ ବ୍ୟାନରରେ ପତିଆରା ଲଢ଼େଇ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳୁଛି। ବିଜେଡି, ବିଜେପି, କଂଗ୍ରେସ କେହି କାହାକୁ କମ୍ ନୁହନ୍ତି। ସହରର ବିଭିନ୍ନ ସ୍ଥାନରେ ହୋର୍ଡିଂ ୱାର ଆରମ୍ଭ ହୋଇଯାଇଛି। 2024 ନିର୍ବାଚନରେ ଆଶାୟୀ ପ୍ରାର୍ଥୀମାନେ ଛକ ଛକରେ ନିଜ ପ୍ରତିଶ୍ରୁତି ଏବଂ ଭଳିକି ଭଳି ଆକୃଷ୍ଟ ପ୍ରତିଶ୍ରୁତି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ାରେ କେଉଁଠି ପୋଷ୍ଟର ବ୍ୟାନର ଲଢ଼େଇ ତ କେଉଁ ସ୍ଥାନରେ ପୋଷ୍ଟର ବ୍ୟାନର ଚିରିବା ନେଇ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଏହାକୁ ନେଇ ରାଜନୈତିକ ସମୀକ୍ଷକମାନେ କ'ଣ ମତ ରଖିଛନ୍ତି, ଶୁଣି ନିଅନ୍ତୁ।
ଆଜିକା ଡେଟ୍ରେ ମୁଁ ଯେତିକି ଦେଖୁଛି, କେବଳ ହୋର୍ଡ଼ିଂର ରାଜନୀତି ଏବେ ଚାଲିଛି। ଏବେ ପ୍ରତ୍ୟେକ ଦଳର ତିନି ଜଣ ଚାରି ଜଣ ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି, କେମିତି ଟିକେଟର ଆଶାୟୀ ଭାବରେ ଚାଲିଛନ୍ତି। ଯେଉଁ ସମୀକରଣ କେନ୍ଦ୍ରାପଡ଼ାରେ କହିବାକୁ ଗଲେ କିଛି ବର୍ତ୍ତମାନ କହିପାରିବେନି ଆପଣ। ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, କେନ୍ଦ୍ରାପଡ଼ାରେ ଯେଉଁ ପ୍ରକାର ହୋର୍ଡ଼ିଂର ରାଜନୀତି ଚାଲିଛି, ହୋର୍ଡ଼ିଂ କେଉଁଠି ଚିରା ହେଉଛି, କେଉଁଠି ଫଡ଼ା ହେଉଛି, କେଉଁଠି କାହା ଫଟୋ ଲଗା ହେଉଛି, କିଏ କାହା ଫଟୋ ଲଗାଉଛି, ସେଥିରେ ସମୀକରଣ ଆମେ ଅଙ୍କ କଷିପାରିବାନି। ଏଟା ଶେଷ ସମୟରେ ଜଣାଯିବ କେନ୍ଦ୍ରାପଡ଼ା ଭବିଷ୍ୟ କାହା ହାତକୁ ଯିବ। ଏଠି ବିଜେଡ଼ି ଆଉ ବିଜେପିର ଲଢ଼େଇ ହେବ। ଏଠି କଂଗ୍ରେସ ଚାହୁଁଛି ଯେଉଁ କଥାଟାକୁ, ସେଟାକୁ ସେ ମାନେ ଭଲ ଭାବରେ ଉତ୍ଥାପନ କରିପାରୁନାହିଁ। କଂଗ୍ରେସ ବର୍ତ୍ତମାନ, କଂଗ୍ରେସ ବିଜେପି ବି ବିଜେଡ଼ି ସହିତ କେହି ଲଢ଼ି ପାରିବେନି। ଏଇଥିପାଇଁ ମୁଁ କହୁଛି, ବିଜେଡ଼ି ତାର ସ୍କୁଲ ସ୍ତରରୁ ସେ ଉଠେଇ ଆଣୁଛି। ତାର ସମୀକ୍ଷା କଂଗ୍ରେସ ସେ ଲଢ଼ିବାର ବା ତା ଭିତରେ ସେ ଗବେଷଣା କରୁଛି। ଏ ଦଳର ଅଲଗା ଯେଉଁ ବିଜେଡ଼ି ଆଉ କଂଗ୍ରେସ ଆଉ ଯେଉଁ ଦଳ ରହିଲେ, ମେଣ୍ଟରେ ଯେଉଁ ଦଳ ରହିଲେ, ଏମାନେ ମାନେ ଖୋଜୁଛନ୍ତି, ବାଟ ଖୋଜୁଛନ୍ତି, କିଏ କେଉଁ ଗଛ ଧରୁଛି ତା ଠିକ୍ ଠିକଣା ନାହିଁ।
ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ତିନିଟା ଦଳର ଲଢ଼େଇ ହୁଏ, ଯଥା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ। ଏଥିରେ ଆପଣ ଦେଖିବାକୁ ପାଉଥିବେ ଯେ ପ୍ରବଳ କେନ୍ଦ୍ରାପଡ଼ା ସହର ହେଉ, ଉପକଣ୍ଠରେ ହେଉ, ଜିଲ୍ଲା ଭିତରେ ପ୍ରବଳ ହୋର୍ଡ଼ିଂର ଏକ ଆସର ଚାଲିଛି। ନିଜ ନିଜ ଭିତରେ ବର୍ତ୍ତମାନ ସମସ୍ତେ ଲଢ଼େଇ କରୁଛନ୍ତି। କିଏ କାହା ହୋର୍ଡ଼ିଂ ଚିରିଲାଣି, କିଏ କାହା ବ୍ୟାନର ଚିରିଦେଲାଣି, କିଏ କାହା ନାଁକୁ କାଟିକି ଉଡ଼େଇ ଦେଲାଣି, କିଏ କାହାକୁ ଗୋବର ଫିଙ୍ଗିଲାଣି। ଏସବୁ ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ଯାହା ଓଡ଼ିଶାର ରାଜନୀତିର ପାଣିପାଗ କହୁଛି, ଯେତେବେଳେ ଇଣ୍ଡିଆ ମେଣ୍ଟର ଯିଏ ନେତା ଅଛନ୍ତି ରାହୁଲ ଗାନ୍ଧୀ ମହୋଦୟ ମଧ୍ୟ ଓଡ଼ିଶାକୁ ଗସ୍ତ କରୁଛନ୍ତି, ତାଙ୍କର ନ୍ୟାୟଯାତ୍ରା ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, 4 ଦିନିଆ ଗସ୍ତ।
ଯାତ୍ରା କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ ଓଡ଼ିଶା ଉପରେ। ଓଡ଼ିଶାର ପାଣିପାଗ ବିଗତ ଦିନର ଇତିହାସ କହୁଛି କଂଗ୍ରେସ ସପକ୍ଷରେ ଥିଲା, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଅଛି। ଯେତେବେଳେ ରାହୁଲ ଗାନ୍ଧୀ ଏଠି ନ୍ୟାୟଯାତ୍ରା କରିବେ, ନିଶ୍ଚିତ ଭାବରେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଏବଂ ଆଗାମୀ ଦିନର ଯାହା ରାଜନୈତିକ ସମୀକରଣ କହୁଛି, ଏଠି ସିଧାସଳଖ ଭାବରେ ଲଢ଼େଇ ବିଜୁ ଜନତା ଦଳ ସହିତ କଂଗ୍ରେସର ହେବ। ଏଠି ଭାରତୀୟ ଜନତା ପାର୍ଟି ତାର ସତ୍ତା ହରାଇବା ପାଇଁ ମଧ୍ୟ ସମୟ ଲାଗିବ ନାହିଁ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।